କଖାରୁ ଫୁଲ ତ ବହୁତ ଖାଇଛି, ହେଲେ ଆଜି ପ୍ରଥମ ଥର ପାଇଁ ଦେଖିଲି ମାଇ କଖାରୁ ଫୁଲ। ହଁ ଆଜ୍ଞା, ବାପା ଘରକୁ ଆସିଲା ଆଗରୁ ମୁଁ ପୁରା ଗୋଟେ ଲମ୍ବା ଲିଷ୍ଟ କରିକି ଆସିଥିଲି କି ଯାହା ଯାହା ସବୁ ମୋ ଫେଭରେଟ୍, ଏଠି ଖାଇକି ହିଁ ଯିବି। ତ ସକାଳୁ ଜଳଖିଆରେ ଗରମ ଗରମ ଘର ତିଆରି ବରା ଖାଇଲା ପରେ ବାବା ମାର୍କେଟରୁ ଆଣିଥିବା କଖାରୁ ଫୁଲକୁ ଧରିକି ଚାଲିଲି ପିଠଉ ବନେଇବାକୁ। ଆଣ୍ଡ କଖାରୁ ଫୁଲ ବଛା ବଛି ବେଳେ ମାମା ମତେ ଗୋଟେ ବଡ ସାଇଜର ଫୁଲ ଦେଖେଇକି କହିଲେ କି ଦେଖ, ଏଇଟା ହଉଛି ମାଇ ଫୁଲ, ଆଉ ଯୋଉଗୁଡା ସବୁ ତୁ ବାଛିକି ରଖିଛୁ ସେଗୁଡା ହଉଛି ଅଣ୍ଡିରା। ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମାମା କହିଲେ କି ତାଙ୍କ ପିଲାବେଳେ ତାଙ୍କ ବାରିରେ ୟାର ଡବଲ ସାଇଜର କଖାରୁ ଫୁଲ ସବୁ ଫୁଟୁଥିଲା। ଏବେ ତ ସାଇଜ, କ୍ୱାଲିଟି ଆଉ ଟେଷ୍ଟ ସବୁ କମିଗଲାଣି। ଆଉ ବଛାବଛି ପରେ ବତୁରା ଅରୁଆ ଚାଉଳରେ ଶୁଖିଲା ଲଙ୍କା, ଜିରା, କଟା ଅଦା ଆଉ ରସୁଣରେ ହଳଦୀ ଗୁଣ୍ଡ ଆଉ ପାଣି ଦେଇକି ମାମା ପିଠଉଟା ବାଟିଦେଲେ। ଆଣ୍ଡ ହଁ, ୟୁଟ୍ୟୁବରେ ଭିଡିଓ କରିବା ପାଇଁ ମୁଁ ଏ ଷ୍ଟାଣ୍ଡଟା ଦୀର୍ଘ 4 ବର୍ଷ ହେଲା ୟୁଜ କରି ଆସୁଛି। ଆଣ୍ଡ ଏଇଟା ଏତେ ଷ୍ଟ୍ରଙ୍ଗ ଆଉ ଭଲ କ୍ୱାଲିଟି ଯେ ଆପଣ ମୋବାଇଲ ସହିତ କ୍ୟାମେରା ବି ସେଟ୍ କରିକି ଆରାମସେ ବିନ୍ଦାସରେ ଭିଡିଓ କରିପାରିବେ। ଆଣ୍ଡ ଏବେର ଅଫରରେ ୟାର ପ୍ରାଇସଟା ବହୁତ କମ ହେଇଯାଇଛି। ସୋ ମୁଁ ସ୍କ୍ରିନରେ ଦେଇଥିବା ଷ୍ଟାଣ୍ଡର ଷ୍ଟିକରକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଜଲ୍ଦି ଅର୍ଡର କରିଦିଅନ୍ତୁ ଆଉ ଭିଡିଓ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏପଟେ ପ୍ୟାନରେ ଅଳ୍ପ ଟିକେ ତେଲ ଦେଇ ପିଠଉରେ ଫୁଲ ବୁଡେଇକି ଦୁଇ ପଟ ସାଇଡକୁ କ୍ରିସ୍ପି କରିକି ଭାଜିବା ସହିତ ତାର ଡେମ୍ଫକୁ ବି ମୁଁ ଭାଜିଦେଲି, କାରଣ ମତେ ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ତ ଏବେ ମୋର ପେଟ ଫୁଲ ଆଉ ମନ ଶାନ୍ତି। ଆପଣଙ୍କୁ କଖାରୁ ଫୁଲ ଖାଇବାକୁ ଭଲ ଲାଗେ କି ନାହିଁ, ମତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଣ୍ଡ ମୋ ଭାଇକୁ ଟିକେ ଦେଖୁନାହାନ୍ତି, ମିଠା ଲଗେଇକି କେମିତି ଭାତ ଖାଉଛି। ହଉ, ତା କଥା ଛାଡ଼ନ୍ତୁ। See all in the next video. Till then, take care, bye.